Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, ଭାରତରେ ରାଜନେତା ଏତେ ବୃଦ୍ଧ କ'ଣ ପାଇଁ? ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଏ ଟପିକ୍ରେ ଡିସ୍କସନ୍ କରିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭାରତର ରାଜନେତା ଏମିତି କାହିଁକି, ମାନେ ଏତେ ବୃଦ୍ଧ କ'ଣ ପାଇଁ? 35 ଇୟର୍ରୁ କମ୍ ଏଜ୍, 65% ୟଙ୍ଗ ଆଉ ୟୁଥଫୁଲ୍ ଇଣ୍ଡିଆକୁ ଏତେ ବୃଦ୍ଧ ଲୋକ କାହିଁକି ଶାସନ କରୁଛନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିବେ, ଫାରୁକ ଅବଦୁଲ୍ଲା ଯିଏ ରହିଛନ୍ତି, ତାଙ୍କର ଏଜ୍ ରହିଛି 86 ଇୟର୍। ରାଜନାଥ ସିଂଙ୍କର ଏଜ୍ 72 ଇୟର୍ସ, ମଲ୍ଲିକାର୍ଜୁନ ଖାର୍ଗେଙ୍କର ଏଜ୍ 81 ଇୟର୍ସ ଏବଂ ପିଏମ୍ ନରେନ୍ଦ୍ର ମୋଦିଙ୍କ ଏଜ୍ ହେଲା 73 ଇୟର୍ସ। ଆମେ ଯଦି ଦେଖିବା, 1999ରେ ଏମ୍ପିସ୍ଙ୍କର ଆଭରେଜ୍ ଏଜ୍ ଥିଲା 52 ଇୟର୍ସ। 2004ରେ ଆଭରେଜ୍ ଏଜ୍ ଥିଲା 52 ଇୟର୍ସ। 2009ରେ ଏମ୍ପିସ୍ଙ୍କର ଆଭରେଜ୍ ଏଜ୍ ଥିଲା ପାର୍ଲାମେଣ୍ଟରେ 54 ଇୟର୍ସ। 2014ରେ ଆଭରେଜ୍ ଏଜ୍ ଥିଲା 59 ଇୟର୍ସ। 2019ରେ ଏମ୍ପିସ୍ଙ୍କର ଆଭରେଜ୍ ଏଜ୍ ଥିଲା 55 ଇୟର୍ସ। ଆମେ ଯଦି ଦେଖିବା, ପଲିଟିସିଆନ୍ସଙ୍କର ରିଟାୟାରମେଣ୍ଟ ଏଜ୍ 75 ଏଜ୍ ଏବଂ ଦେଶର ଲାଇଫ୍ ଏକ୍ସପେକ୍ଟେନ୍ସି 70 ବର୍ଷ। ଏଥିପାଇଁ ଭାରତର ଗଣତନ୍ତ୍ରକୁ ଜେରୋଣ୍ଟୋକ୍ରାସି ମଧ୍ୟ କୁହାଯାଏ, ମାନେ ବୃଦ୍ଧତନ୍ତ୍ର। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଦେଶରେ ସବୁ କ୍ଷେତ୍ରରେ ମ୍ୟାକ୍ସିମମ୍ ରିଟାୟାରମେଣ୍ଟ ଏଜ୍ 60ରୁ 62 ବର୍ଷ। ଏମିତି ଦେଖିବାକୁ ଗଲେ ରାଜନୀତି କ୍ଷେତ୍ରରେ କ'ଣ କିଛି ବି ରିଟାୟାରମେଣ୍ଟ ଏଜ୍ ନାହିଁ କି? ଏଇ ରିଲେଟେଡ଼୍ରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।